ଆଜି ଯେନ୍ ପରିବାର ନିକେ ଯାଇଥିଲି, ତାଙ୍କର ଅବସ୍ଥା, ତାଙ୍କର ଦୁଃଖ ଦେଖିକରି ମୋତେ ବହୁତ ଖରାପ ଲାଗଲା। ଭାବି ନା ପାରିଲି ଏତ୍କି ସାଙ୍ଘାତିକ ଅବସ୍ଥାରେ ଇ ପରିବାରଟା ବଞ୍ଚି କରି କେନ୍ତା ଅଛି। ଯେନ୍ ଘରେ ରହୁଛନ୍, ଘରର ଅବସ୍ଥା ଏତ୍କି ଖରାପ ଯେ ଦେଖିଲେ କହିବେ ଗାଈ ଗୁହାଲ ବି ଏତାନୁ ବହୁତ ବଢ଼ିଆ କଣ୍ଡିସନରେ ଥିସି। ଖାଇବାର୍କେ ମୁଠେ ଦାନା ନାଇନ, ପିନ୍ଧବାର୍ ଲାଗି ଭଲ୍ କପଡ଼ାଟେ ନାଇନ, ଫେର୍ ବି ପରିବାର ନିଜର ଜୀବନ ସହ ସଂଘର୍ଷ କରି କରି ଆଜି ବଞ୍ଚିଛି। ଘାଏ କଲେ ମୋତେ ଲାଗଲା, ଯଦି ମୋର୍ ପାଖେ ସଫିସିଏଣ୍ଟ ପଇସା ଥିତା ତ ସାଙ୍ଗେ ସାଙ୍ଗେ ତାକର ସବୁ ଦୁଃଖକେ ଦୂର କରିନେତି, କିନ୍ତୁ ପସିବୁଲ୍ ନୁହେଁ ସେ ମୋର୍ ଲାଗି। କିନ୍ତୁ ଆମେ ସମସ୍ତେ ଯଦି ଚାହେମା ବୋଲେ ଇମ୍ପସିବୁଲ୍ କିଛି ନୁହେଁ ସେ, ତାଙ୍କୁ ଗୋଟେ ନୂଆ ଜୀବନଟେ ଦେଇପାରମା। ବଡ଼ମା।
କାଇଁ କାଇଁ?
ଚୁପ୍ ପଡ଼ବ।
ନାଇଁ ପାଇବା।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ଆଜ୍ଞା ମାନେ।
ନାଇଁ କାନ୍ଦ।
ଆଜ୍ଞା ମାନେ।
କାଲି 400 ଟଙ୍କା ନେଲା ଲାଡ଼ୁ।
ହଁ।
ନାଇଁ କାନ୍ଦ, ନାଇଁ କାନ୍ଦ, ଚୁପ୍ ହେଇଯାଅ।
ତାଙ୍କର ହଜବେଣ୍ଡଟା ତାର ମାନେ ଥିଲେ ଆଗରୁ, ସେ ଅଲରେଡ଼ି 20 ବର୍ଷ ହେଲାନ ଖରାପ ହେଇଗଲେ। ଆଉ ତାଙ୍କର ପୁଅ ଗୋଟେ ଥିଲା ଯିଏ ବଜାରରେ କାମ କୁମା କରିକି ଘର ପୋଷୁଥିଲା। ତାର ବାବ ଯୁଡ଼େ ଛୁଆ ବି ହେଇଛନ୍, ପିଲା ଯୁଡ଼େ। ତାପରେ ସେ ସବୁ ପଇସା ନାଇଁ ଖାଇ ଖୁଆକିରି ବେମାର ସେମାର ପଡ଼ିଲା, ଆର୍ ସେ ବି ଡେଥ୍ ହେଇଗଲେ।
ଖରାପ ହେଇଗଲେ।
ଖରାପ ହେଇଗଲେ। ତାରପରେ ଠିକ୍ ଖରାପ ହେଲା ପରେ ତାର ବହଟା କୁଲି ମଜୁରୀ କରିକିରି, ରେଜା କାମ କରିକିରି ଛୁଆମାନଙ୍କୁ ପୋଷୁଥିଲେ ଏମାନଙ୍କୁ ସମସ୍ତଙ୍କୁ। ସେ ବି କରୋନା ଟାଇମ୍ରେ ତା କରୋନା ହେଲା ବେଲେ ଆଉ କେହି ନାଇଁ ହେଲେ, ପଡ଼ା ଲୋକ କି କେହି ଇଏ ନାଇଁ କଲେ, ସେ ବି ଅଲରେଡ଼ି ମରିଗଲେ।
ମାନେ ସମସ୍ତେ ଇ ଏତ୍କି ଛୋଟ ଘରେ ରହୁଥିଲେ ନୁ?
ହଁ, ଇ ଘରେ।
ଇ ଘର ତିନ ରହୁଥିଲେ।
ହଁ।
ଇନୁ କିଏନୁ ଖାଉଥିଲେ, କିଏନୁ ଶୋଉଥିଲେ, ଏ ଘର ମିତାଲ ଦିଶବାର ନାଇଁ।
ବେଲେ ତାର
ନାଇଁ, ବସ୍ତା ବସ୍ତା ବସ୍ତା।
ବେଲେ ଇହାଦେ ବୁଢ଼ୀ ଏକଲା ଦୁଇ ଛୁଆକେ ପୋଷୁଛେ, ରାନ୍ଧୁଛେ, ବାଢୁଛେ।
ମାନେ କେନୁ ଖାଇବାର ପିଇବାଟା କେନୁ ଆଣୁଛନ୍?
ପଡ଼ା ପାଟକର ଲୋକ ଦଉଛନ୍, ଆମେ ମାନେ ଆନିକିରି ଦଉଛୁଁ, ଯିଏ ଯେନ୍ତା ପଇସା କରି ଦଉଛନ୍, ଏ ଭତ୍ତା ଜଣେ ପାଉଛେ, ସେତ୍କିରେ ଚଲୁଛନ୍। ଏଇଟା ତାଙ୍କର ଅସୁବିଧା।
ବଡ଼ମା।
କଥା କହ।
ବଡ଼ମା, କେନା ତମର ନା କେନା?
ତୋର ନା କାଁ ନା ପଚରା।
ନା କାନା?
ବିମଲା।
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 ହଁ।
ସୁନା।
ବିମଲା ସୁନା।
ସୁନା।
ହଁ।
କେଁ ହେଲା? କେ ଏନ୍ତା ଅବସ୍ଥାରେ କେନ୍ତା ଚଲୁଛ? କାଣା ହେଲା ଜି? କାଣା ହେଲା?
କାଣା ହେଲା ପଚରା।
କାଣା ହେଲା?
ତୁମେ ଆଜି ଏନ୍ତା ଅବସ୍ଥା
ଛୁଆ ପରର ଘରେ ରହୁଛେ ବୋଲି କରି।
ପରର ଘରେ ରହୁଛେ ବୋଲି।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ, ଶୁଣ, ନାଇଁ କାନ୍ଦ।
ସବ ମରିଗଲେ।
ନାଇଁ କାନ୍ଦ। କେ କାନ୍ଦୁଛ?
କାଁ
ନାଇଁ କାନ୍ଦ। ତୁମର କାଣା ଅସୁବିଧା ହଉଛେ ବଡ଼ମା, କହ ତ।
କହ।
କହିଦେ।
ତୁମକୁ କାଣା ଦରକାର?
କାଁ ଦରକାର?
ତୁମକୁ କାଣା ଦରକାର? କାଣା ଅସୁବିଧା ହଉଛେ ତୁମକୁ?
ଏ ବୁଆ, ଜାଣା ଦବ ଦବ କା। ତମର ମା ବୁଆକେ ସାହାଯ୍ୟ କରି ସକେ।
ମୁଇଁ ତୁମର ପୁଅ ଏ ପୁରା। ତୁମେ ଧାକ ସେ କହ, ତୁମକୁ କାଣା ଦରକାର କହ, ମୁଇଁ ଆନି କରି ଦେମି। କହ, ତୁମକୁ କାଣା ଦରକାର କହ ତ। ଦେଖ, ଏନ୍ତା କାନ୍ଦବ ବୋଲେ ଆମେ ନାଇଁ ଆସୁ, ପଲାମୁ। ଆଉ ତୁମେ 5 ଟଙ୍କା ମିଲ୍ ଖାଇକରି ଚଲୁଛ?
ହଁ।
ମା ନାଇଁ କି ବାପ ନାଇଁ, କିଛି ନାଇଁ କା।
ମା ବାପ କେହି ନାଇଁ ନ?
ନାଇଁ ନ।
ଆଉ 5 ଟଙ୍କାର ଯେନ୍ କାଣା ଏଇଟା କି ଆହାର ଖାଇକରି ଚଲୁଛ ତୁମେ ସମସ୍ତେ? ଏଟା ଖାଇସ?
ହଁ।
ଘରେ ରନ୍ଧା ବଢା କିଛି ନା ହୁଏ?
ନାଇଁ।
ବଡ଼ମା ରାନ୍ଧି ନାଇଁ ପାରନ୍? ତୁମେ ରାନ୍ଧସ?
ଘରୁ ଭାତ ଘିନି ଆସି ଖାଇସୁଁ।
ଖାଇସୁଁ ଆମେ।
କିଏ ଯିବ?
ମାନେ ତାଙ୍କର ସବୁଦିନର ଇଟା ତାର ମାନେ ସକାଳୁ ସେ ଯେ 10 20 ଯାହା ଦେଲା, ସେଟା ନେଇକରି ଆହାର ଖାଇବେ। ହେଁ? ଆଉ କିଛି ଅଲଗା ସୁବିଧା କିଛି ନାହିଁ?
କିଛି ତାଙ୍କର ପନ୍ଥା ନାହିଁ।
ଏ ଘରଟା ତାଙ୍କର ନିଜରଟା?
ହଁ। ଆହୁରି ଦେଲେ ତାକୁ ଖଣ୍ଡେ ଦେଇଦେଲେ, ଏଟା ସେ ମାକିଣିଆ ଇଆଡ଼ୁ ସିଆଡ଼ୁ କରିକିରି ବନାଲା।
ଏ ଦେଖ ବଡ଼ମା, ଏ ଦେଖ, ତୁମର ଲାଗି ସାମାନ ଅନା ହେଇଛି। ଏଇଟା ଦେଖ, ଏଥିରେ ସବୁ ସାମାନ, ତୁମେ ଘରେ ଯାଏନା ରନ୍ଧା ବଢା କରସ, ସବୁ ସାମାନ ଅଛି, ହେଲା। ଆଉ ତମର
ଭାତ ବୁତା ଅଛେ ବୁଆ।
ଭାତ ଭତ୍ତା ବି ମଗେଇଦେମି ଇହାଚିନି, ହେଲା। ଭାତ ତୁନ ବି ମଗେଇଦେମି। ହେଟା ତମର ରନ୍ଧା
ନାଇଁ ନା।
ଜାଣା ଅଛି ଏଟା ନେଇ, ସବୁ ଅଛି ଭିତରେ।
ଶୁଣ, ସବୁ କିଛି ମଗେଇଦେମି ବଡ଼ମା, ତୁମେ ଚିନ୍ତା ନା କର। ଏଥିରେ ତମର ରନ୍ଧା ବଢ଼ାର ସବୁ ସାମାନ ଅଛେ, ତୁମର ନାସ୍ତାର ବି ସାମାନ ଅଛେ, ହେଲା।
ଭାତ ଅଛି କା ଦେଖ ରେ।
ଆଉ ତୁମର ଲାଗି ଇହାନି ଭାତ ବି ମଗେଇଦେମି।
ଏ ମତେ ଏତେ ଭାତ ମତେ ବହୁତ ଏକା ଏ ନାସ୍ତା ପତର ମତେ ବହୁତ ନାଇଁ ଲାଗେ କା।
ନାଇଁ, ଏଇଟା ତୁମେ ରନ୍ଧା ବଢ଼ା କରବାର୍ ଲାଗି ଏଇଟା ରଖ, ହେଲା। ଆଉ ତୁମର ଖାଇବାର୍ ଲାଗି
ମୋର କିଏ ଅଛି ରାନ୍ଧବା ବାଢ଼ବାର୍ ଲାଗି? ମୋର ଶକ୍ତି ଭଲ ନାଇଁ।
ଠିକ ଅଛି। ତୁମର ଶୁଣ, ନା କନା ନା କାନ୍ଦ, ନା କାନ୍ଦ, ଶୁଣ, ନା କାନ୍ଦ, ନା କାନ୍ଦ।
ତତେ ଦେ ଆଡ଼େ।
ତୁମର ଲାଗି ଖାଇବାର୍ ଲାଗି ମୁଇଁ ମଗେଇ ଦଉଛେ, ହେଲା। ଶୁଣ, ଇଆଡ଼େ ଦେଖ, ତୁମର ଖାଇବାର୍ ଲାଗି ମଗେଇ ଦଉଛେ, କନ୍ଦା କୁନ୍ଦି ନାଇଁ କର। ତୁମେ ଜାଣା ଖାଇବ କହ, କାଣା ଖାଇବ କହ, ଭାତ, ଶାଗ, ଡାଲ, ଜାଣା ଖାଇବ
ଯା ରେ ଆଡ଼େ, ତୁଇ ଦେ ରେ ଯା ଧର।
ମୁଁ ମଗେଇ ଦଉଛେ। ମୁଁ ଏଇଟା ମଗେଇ ଦଉଛେ। ଆଉ ଗୋଟେ କଥା, ତୁମର ଶାଢ଼ୀ ସୁଢ଼ା ଅଛି କି ନି? ଇ ଶାଢ଼ୀ ଦେଖ ତ, ଏଇଟା କେନ୍ତା ଦିଶୁଛି। ଏଇ ଶାଢ଼ୀ ଦେଖ, ଏଇଟା କେନ୍ତା ଦିଶୁଛି, ଏଇଟା କେନ୍ତା ଦିଶୁଛି ଏଇ ଶାଢ଼ୀ?
ଶାଢ଼ୀ। ଶାଢ଼ୀ ଟ୍ୟାଗ ନାଇଁ ନ।
ନାଇଁ ନ।
ତୁଇ ଦେ ଆଡ଼େ, ଯା ରେ ଯା ବି ଆଡ଼େ।
ବଡ଼ମା,
ଆଡ଼େ।
ଏ ଧର, ତୁମର ଲାଗି ଶାଢ଼ୀଟେ ଆଣି ଦେଇଛେ, ହେଲା।
ଭଗବାନ ତୋତେ ଯୁଗ ଯୁଗ ରଖିଥାଉ କା।
ତୁମେ ହସ ଟିକେ, ହସ ଟିକେ, ତୁମେ ହସ ଟିକେ, ହସ ଟିକେ।
ଭଗବାନ ରଖିଥାଉ ବୁଆ। ମୋର ବାଗିର ବୁଢ଼ା ଖାଇଥିବୁ, 80 ବରଷ 90 ବରଷ ତକ ରଖିଥିବା ଭଗବାନ।
ତୁମର ଶାଢ଼ୀ କେନ୍ତା ଦିଶୁଛି?
80 ବରଷ 90 ବରଷ ତକ ତତେ ରଖିଥିବା ଭଗବାନ। ମତେ 90 ବରଷ ହେଲାନ ରେ ପୁଅ।
ହେଲା, ଖୁସ ତ ବଡ଼ମା?
ମୋର 80 90 ବରଷ ରଖିଥାଉ।
ଖୁସ ତ? ତୁମର ଏଟା କିରାନା ସାମାନ ସବୁ ଆର୍ ନାସ୍ତା ସାମାନ ହେଲା।
ମତେ ଭାତ ଗୁଡ଼ାକ ନାଇଁ
ତୁମର ଲାଗି ଭାତ ଏନ୍ ଦଉଛେ, ତୁମର ଲାଗି ଭାତ ମଗେଇ ଦଉଛେ ଇହାଚିନି, ହେଲା। ତୁମର ସମସ୍ତ ତିନି ଲୋକ ଲାଗି ଭାତ ମଗେଇ ଦଉଛେ, ହେଲା। କରବ, କାନ୍ଦଲା ଭଲ ନାଇଁ ଲାଗେ, ହେଲା। ତୁମେ କନ୍ଦା କୁନ୍ଦି ନାଇଁ କରବ। ଆଉ ତୁଇ ବି ସବୁବେଳେ ତାକର ସାଙ୍ଗେ ଥା, ହେଲା।
ହଁ।
ତାକର ସାଙ୍ଗେ ଥା, ତୁଇ ତାକର ଯତନ କରବୁ, ହେଲା।
ହଁ।
କରୁଛି।
ଯତନ ନେବୁ, ହେଲା।
ହଁ।
ସବୁବେଳେ ସାଙ୍ଗେ ଥିବୁ ତୁଇ।
ହଁ।
ଆଉ ତୁଇ ପଢ଼ି ପୁଢ଼ା ଯାସୁ?
ନାଇଁ ଯିବାର।
ପଢ଼ି ନାଇଁ ଯିବାର?
ନାଇଁ।
କେତେ ପଢୁଥିଲୁ?
10 କ୍ଲାସ୍।
10 କ୍ଲାସ୍ ପଢୁଥିଲୁ?
ହଁ।
ପଢ଼ବାର୍ ଲାଗି ମନ ଲାଗୁଛେ?
ନାଇଁ।
ମନ ନାଇଁ ଲାଗବାର୍?
ନାଇଁ।
ନା ପଢ଼ୁ?
ନାଇଁ ପଢ଼।
ନା ପଢ଼ବୁ ବୋଲେ ପଛେ କେନ୍ତା କରବୁ? ତୋର ନାଁ ନୁଇଁ ଲେଖାଲେ ପଢ଼ବୁ?
ହଁ।
ପଢ଼ବୁ ତ?
ହଁ। ସାର୍ଟିଫିକେଟ୍ ଆନିନ।
ସାର୍ଟିଫିକେଟ୍ ଆନିଛୁ?
ହଁ।
ତୋର ଭାଇ ପଢ଼ୁଛେ କି ନାଇଁ?
ନାଇଁ ପଢ଼ବାର୍।
ଦୁଇ ଲୋକ ପଢ଼ବ ତ?
ହଁ।
ହେଲା।
ହଁ।
ସେଟା ବି ସୁବିଧା କର୍ମା, ହେଲା।
ହଁ।
ଆଉ ବଡ଼ମା, ତୁମେ କନ୍ଦା କୁନ୍ଦି ନାଇଁ କର, ହେଲା।
ହଁ।
ତୁମେ କନ୍ଦା କୁନ୍ଦି ନାଇଁ କର।
ନାଇଁ।
ଯେତେ ତ ଅନା ହେଇଛେ ହେଟା ପହଲା ଖ। ଫେର୍ ଥରେ ଆସମି ତମର ନିକେ, ହେଲା। ଫେର୍ ଯେନ୍ଟା ହେବା ମୋର୍ ଦ୍ୱାରା ଫେର୍ ତୁମକୁ ମୁଇଁ ହେଲ୍ପ କରମି, ହେଲା। ଭାଇମାନେ ବି ବହୁତ ସପୋର୍ଟ କରୁଛନ୍, ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ସେମାନେ ବି ସପୋର୍ଟ କରୁଛନ୍।
ଭଗବାନ ମୋର ବାଗି 80 90 ବରଷ ଭଗବାନ ରଖିଥାଉ ତତେ ରେ ପୁଅ। 80 90 ବରଷ ରଖିଥାଉ।
ତୁମେ ଚିନ୍ତା ନା କର, ତୁମେ ଚିନ୍ତା ନା କର, ହେଲା। ତୁମେ ଚିନ୍ତା ନା କର, ସବୁ କିଛି ସୁବିଧା କର୍ମା, ହେଲା।
ବୁଢ଼ୀ, 20 ଟଙ୍କା ଧରିଥା।
ସବୁ କିଛି ସୁବିଧା କର୍ମା, ତୁମେ ଚିନ୍ତା ନା କର। କନ୍ଦା କୁନ୍ଦି ନା କର। ଏନ୍ତା ଦେଖ, କନ୍ଦା କୁନ୍ଦି କରବ ବୋଲେ ଆଉ ଥରେ କେ ମୁଇଁ ନାଇଁ ଆସେ।
ଆଉ ନା।
ଏ ମା, ନାଇଁ କାନ୍ଦ ମା।
ଚୁପ୍
ନାଇଁ କାନ୍ଦ,
ନାଇଁ
କର, କାଇଁ
ହେଲା,
କାନ୍ଦ।
କାନ୍ଦୁଛୁ?
ନା କାନ୍ଦ।
ତୋର ଅସୁବିଧା ସୁବିଧା କହ, ତୋର କାଣା ଦରକାର।
ତୁମର ସବୁ ସୁବିଧା କର୍ମା, ହେଲା। ତୁମର ସବୁ ସୁବିଧା କର୍ମା। ମୁଇଁ ଦାଦାକେ ବି କହିଦଉଛେ, ଯେତେବେଲେ ତୁମକୁ ଜାଣା ଦରକାର ମତେ ଫୋନ କରବେ, ହେଲା। ଅଛି ଠିକ ତ? ଖୁସ ହେଲ ତ? ଟିକେ ହସି ଦିଅ, ଟିକେ ହସି ଦିଅ, ହସି ଦିଅ ଟିକେ।
ଟିକେ ହସିଦେ ବୁଢ଼ୀ।
ଭଗବାନ ରଖିଥାଉ ଏଟା ଯା।
ଠିକ ଅଛି ବୋଲେ ମୁଇଁ ଯାଉଛେ, ମୁଇଁ ଯାଉଛେ। ପଛେ ଭାତ ଦେଇ ଦେବେ, ଆରାମସେ ଖାଇବ।
ଯା, ମୋର ବାଗିର 80 90 ବରଷ ହଉ ତତେ।
ଠିକ ଅଛି, ମୁଇଁ ଯାଉଛେ। ସବୁବେଳେ ସାଙ୍ଗେ ଥିବୁ, ହେଲା।
ହଁ।
ଯେତେବେଳେ ଜାଣା ଦରକାର ପଡ଼ବା ଦାଦା ଘରକୁ କହିବୁ, ହେଲା।
ହଁ।
ହଁ।
ମୁଇଁ ଆଣି ଦେସି କି ନି ନାସ୍ତା ପାଣି ଭାତ ତ ହେଁ।
ଦାଦା ସୁବିଧା ତମର ସବୁବେଳେ ସୁବିଧା କରୁଛନ୍, ହେଲା। ଯେତେବେଳେ ତୋତେ ଜାଣା ଦରକାର ପଡ଼ବା, ଜାଣା ବି ଦାଦା ଘରକୁ କହିବୁ, ସେ ମତେ ଫୋନ କରବେ, ହେଲା।
ହଁ ଦାଦା।
ହେଲା।
ଠିକ ଅଛି, ଯାଉଛେ ବଡ଼ ମା। ଠିକ ଅଛି, ଯାଅ।